ଆହୁରି ମଜବୁତ ହେବ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ। ପ୍ରତିରକ୍ଷା ସହଯୋଗ ଦ୍ୱିପାକ୍ଷିକ ସମ୍ପର୍କର ଏକ ମହତ୍ୱପୂର୍ଣ୍ଣ ସ୍ତମ୍ଭ। ଭାରତ ଓ ଆମେରିକା ମଧ୍ୟରେ 2+2 ମନ୍ତ୍ରିସ୍ତରୀୟ ଆଲୋଚନା କାଳରେ ଉଭୟ ଦେଶର କ୍ଷମତା ନିର୍ମାଣ କ୍ଷେତ୍ର ପାଇଁ ଦୁଇ ଦେଶ ମିଳିତ ଭାବେ କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ସୃଷ୍ଟି ହୋଇଥିବା ବେଳେ ଏ ଆଲୋଚନା ଉଭୟ ଦେଶ ପାଇଁ ମହତ୍ୱପୂର୍ଣ୍ଣ ସମୟରେ ହେଉଥିବା କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ପ୍ରତିରକ୍ଷା ସମ୍ପର୍କକୁ ବୃଦ୍ଧି କରି ଚୀନ୍ ବିରୁଦ୍ଧରେ ଏକାଠି ହେବା ନେଇ ଉଭୟ ଦେଶ ସହମତ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ହିନ୍ଦୁ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସୁରକ୍ଷା ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଇଣ୍ଡୋ ପାସିଫିକ୍ରେ ସୁରକ୍ଷା ପ୍ରସଙ୍ଗରେ ଦୁଇ ନେତା ଏକାଠି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ଓ ଗୁଇନ୍ଦା କ୍ଷେତ୍ରରେ ପରସ୍ପର ସହଯୋଗ ପାଇଁ ପ୍ରତିଶ୍ରୁତିବଦ୍ଧ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ଅର୍ଥନୈତିକ ସମ୍ପର୍କ ମଜବୁତ ହୋଇଛି।
India-US defense relationship has evolved into a strategic partnership characterized by mutual trust, shared values, and a growing recognition of common interests in maintaining regional and global security. We increasingly find ourselves in agreement on strategic issues, including countering China's aggression, promoting a free and open Indo-Pacific, and addressing regional security challenges.
We've made impressive gains in building our major defense partnership over the past year, and that will help us contribute even more together to the cause of peace and stability. We're integrating our industrial bases, strengthening our interoperability, and sharing cutting-edge technology. The scope of our cooperation is vast. As our ambassador is fond of saying, it stretches from the seabed to space. And of course, the strength of our partnership is rooted in the people-to-people ties that are the heart of our long-standing friendship.
ଉଭୟ ପ୍ରତିରକ୍ଷା ଏବଂ ବୈଦେଶିକ ବ୍ୟାପାର କ୍ଷେତ୍ର ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସଶକ୍ତ କରିବ। ଆଲୋଚନା କାଳରେ ସେମିକଣ୍ଡକ୍ଟର ଓ ଅତ୍ୟାଧୁନିକ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ସହଯୋଗିତା ଉପରେ ଗୁରୁତ୍ୱ ଦେଇଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ 2+2 ଆଲୋଚନା କାଳରେ ଅନେକ ପ୍ରସଙ୍ଗରେ ସହଭାଗିତା ଉପରେ କଥାବାର୍ତ୍ତା ହୋଇଥିଲା। ମହାକାଶ ଗବେଷଣା ସହଯୋଗ, ମହତ୍ୱପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟା ସହିତ ଆତଙ୍କବାଦ ବିରୁଦ୍ଧରେ ଏକାଠି ହେବାକୁ ଅବସର ଆଣିଥିବା କହିଛନ୍ତି ବୈଦେଶିକ ସଚିବ ବିନୟ କ୍ୱାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୱାଶିଂଟନ ଗସ୍ତ ଓ ରାଷ୍ଟ୍ରପତି ବାଇଡେନଙ୍କ ନୂଆଦିଲ୍ଲୀ ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ନିକଟତର କରିଥିବା ବୈଠକରେ ମତ ପ୍ରକାଶ ପାଇଛି।
The principals also focused on and deliberated on the ongoing regional developments. They, of course, discussed the common challenges, the shared challenges that both India and the US face, but also how to work more strongly to harness the opportunities that exist in many of the regions of the world.
Bharat ଓ ଆମେରିକା ମଧ୍ୟରେ ଏହା ଥିଲା ପଞ୍ଚମ 2+2 ମନ୍ତ୍ରିସ୍ତରୀୟ ଆଲୋଚନା। ଭାରତ ଓ ଆମେରିକା ମଧ୍ୟରେ ଏହି 2+2 ମନ୍ତ୍ରିସ୍ତରୀୟ ଆଲୋଚନା ଏକ କୂଟନୈତିକ ସମ୍ମିଳନୀ। ପ୍ରଥମ ଥର ପାଇଁ ଏହା 2018 ମସିହାରେ ଆରମ୍ଭ ହୋଇଥିଲା। ଦୁଇ ଦେଶର ପ୍ରତିରକ୍ଷା ଓ ବୈଦେଶିକ ସଚିବ ଏହି ଆଲୋଚନାରେ ଅଂଶଗ୍ରହଣ କରିଥାନ୍ତି। Bureau report, Kalinga TV.